ପଶ୍ଚିମବଙ୍ଗ ସରକାର ଉପରେ ବର୍ଷିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପଶ୍ଚିମବଙ୍ଗରେ ଲାଗି ରହିଥିବା ହିଂସା ପାଇଁ ମମତା ସରକାର ଦାୟୀ ବୋଲି ଯୋଗୀ କହିଛନ୍ତି। ମମତାଙ୍କ ଭୁଲ ନିଷ୍ପତ୍ତି ପାଇଁ ପଶ୍ଚିମବଙ୍ଗରେ ନିଆଁ ଜଳୁଛି। ବିଦେଶ ଶକ୍ତି ବଳରେ ହିଂସା ବଢ଼ାଯାଉଛି। ଏହା କେବେ ବି ବରଦାସ୍ତ କରାଯିବ ନାହିଁ। ପଶ୍ଚିମବଙ୍ଗବାସୀ କେବେ ବି ଟିଏମ୍ସି ସରକାରକୁ କ୍ଷମା କରିବେ ନାହିଁ ବୋଲି କହିଛନ୍ତି ଯୋଗୀ ଆଦିତ୍ୟନାଥ। ୱାକଫ ଆଇନକୁ ବିରୋଧ କରି ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ହିଂସା ହୋଇଥିଲା। 3 ଜଣଙ୍କ ମୃତ୍ୟୁ ପରେ ବିବାଦ ଉଗ୍ର ରୂପ ନେଇଛି। ପଶ୍ଚିମବଙ୍ଗରେ କୌଣସି ପରିସ୍ଥିତିରେ ମଧ୍ୟ ୱାକଫର ନୂଆ ଆଇନ ଲାଗୁ ହେବ ନାହିଁ ବୋଲି କହିଛନ୍ତି ମମତା ବାନାର୍ଜୀ।
आप देख रहे होंगे, बंगाल जल रहा है, वहां की मुख्यमंत्री चुप है, दंगाइयों को शांति दूत कहती है। अरे, लातों के भूत बातों से कहां मानने वाले हैं? लेकिन सेकुलरिज्म के नाम पर इन लोगों ने दंगाइयों को दंगा करने की पूरी छूट दे रखी है। पूरा मुर्शिदाबाद पिछले एक सप्ताह से चल रहा है, सरकार मौन है। बहनों और भाइयों, इस प्रकार की अराजकता पे लगाम लगनी चाहिए और मैं धन्यवाद दूंगा इस बात के लिए वहां की माननीय न्यायालय को, जिन्होंने वहां पर केंद्रीय बलों की तैनाती करके वहां के अल्पसंख्यक हिंदुओं की सुरक्षा की व्यवस्था करने के लिए कदम उठाया है।
A B C D E F G H যেই বা হোক, আইন কখনো হাতে তুলে নেবেন না। আইনের জন্য তো আইনের সবাইকে বলবো, শান্তিপূর্ণভাবে গণতান্ত্রিক আন্দোলন করার অধিকার সকলের আছে উইথ পারমিশন, বাট প্লিজ দয়া করে সে যেই হোক, A B C D E F G H যেই বা হোক, আইন কখনো হাতে তুলে নেবেন না। আইনের জন্য তো আইনের রক্ষক আছে, আইনের ভক্ষক তো দরকার নেই। তাই আপনাদের অনুরোধ করব, কেউ কেউ প্ররোচনা দেবে কোনো ব্যাপারে, কিন্তু প্ররোচিত হবেন না। প্ররোচনার সময় যে মাথা ঠান্ডা রাখে সেই তো আসল জয় করে, তাই তো আসল জয় হয়।
ଜଗତସିଂହପୁର ରଘୁନାଥପୁର ବ୍ଲକ ତରିକୁନ୍ଦ ପଞ୍ଚାୟତ ପଡ଼ିଆରେ ଚେୟାର ଫୋପଡ଼ା ଘଟଣାରେ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟିଲେ ବିଧାୟକ ରମାକାନ୍ତ ଭୋଇ। ଗତ 11 ତାରିଖରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଗଣ୍ଡଗୋଳ ହୋଇଥିଲା। ସଭାକୁ ଭଣ୍ଡୁର କରିବା ସହିତ ସଭାସ୍ଥଳରେ ପଡ଼ିଥିବା ଚେୟାରକୁ ଫିଙ୍ଗିବା ଘଟଣାକୁ ଏହା ଭିତରେ 5 ଦିନ ବିତିଗଲାଣି। ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିବା ଅଭିଯୋଗ ଆଣିଥିଲେ ରମାକାନ୍ତ। ଆଉ ପୋଲିସର ନିଷ୍କ୍ରିୟତାକୁ ନେଇ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ ନେତୃତ୍ୱରେ ବହୁ ଜନପ୍ରତିନିଧିମାନେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ଆଲୋଚନା କରିଛନ୍ତି। ଭଙ୍ଗାରୁଜା କରି ମିଟିଂ ବନ୍ଦ କରିଥିବା ଏବଂ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ବିଜେଡି ଆସନ୍ତା 18 ତାରିଖରେ ଜଗତସିଂହପୁର ଏସ୍ପି ଅଫିସ ଘେରାଉ କରିବ ବୋଲି ଚେତାବନୀ ଦେଇଛି।
ଦେଖନ୍ତୁ, ଯେଉଁ 11 ତାରିଖ ଦିନ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଫଙ୍କସନ୍ ଥିଲା, ସେଇଟା ତରିକୁନ୍ଦରେ ବି ତାର ଆରେଞ୍ଜମେଣ୍ଟ କରାହେଇଥିଲା। ସେଇଟାରେ ଯେଉଁମାନେ ବି ଆସିକି ତାକୁ ଡିଷ୍ଟର୍ବ କରିଥିଲେ, ତାପରେ ଆମର ଯେଉଁମାନେ ଜୁନିୟର ଇଞ୍ଜିନିୟର ଥିଲେ ଆଉ ଯେଉଁମାନେ ସେଠି ଯାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ତା ପରବର୍ତ୍ତୀ ଟାଇମ୍ରେ ଯାଇକି ଥାନାରେ ଯାଇକି ଏଫଆଇଆର୍ ମଧ୍ୟ ଦେଇଛନ୍ତି କି କେଉଁମାନେ ତାଙ୍କୁ ତାଙ୍କର ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିବାକୁ ଡିସଚାର୍ଜ କରିବାକୁ ଡିଷ୍ଟର୍ବ କଲେ। ତ ଏଫଆଇଆର୍ ତାପରେ ପରବର୍ତ୍ତୀ ଟାଇମ୍ରେ ଏଫଆଇଆର୍ ବି ପଞ୍ଜୀକୃତ ହେଲା ଆଉ ତାପରେ ପୋଲିସ ତାର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲେ।
11 ତାରିଖରେ ଆପଣ ଦେଖିଥିବେ, ଆୟୁଷ୍ମାନ ଯୋଜନା ଶୁଭାରମ୍ଭ ବେଳେ ଯେଉଁଭଳି ଭାବରେ ବିଜେପି କର୍ମୀମାନେ ଆତଙ୍କ ସୃଷ୍ଟି କଲେ, ପ୍ରୋଗ୍ରାମକୁ ବନ୍ଦ କଲେ ଏବଂ ଜେଇକୁ ମାଡ଼ ମାରିଲେ, ଏଡିଓକୁ ମାଡ଼ ମାରିଲେ ଏବଂ ଇଭିନ୍ ବି ସରପଞ୍ଚ, ପିଏସ୍ ମେମ୍ବରକୁ ମଧ୍ୟ ମାଡ଼ ମାରିଛନ୍ତି। ତାଙ୍କ ନାଁରେ ବି ମଧ୍ୟ ଏଫଆଇଆର୍ ହେଇଛି। ଏଫଆଇଆର୍ ବି ମଧ୍ୟ 11 ତାରିଖ ଦିନ ଆମେ ଆସିଥିଲୁ ଏସ୍ପିଙ୍କୁ ଭେଟିବା ପାଇଁ। ତାଙ୍କ ଏଗେନଷ୍ଟରେ ବି ମଧ୍ୟ ବିଭିନ୍ନ ଦଫା।